ରାସ୍ତା ପଚାରି ମହିଳାଙ୍କ ଠାରୁ ଲୁଟ୍ ଉଦ୍ୟମ। ଡକାୟତକୁ କାବୁ କଲେ ସାହସୀ ଯୁବକ। ବନ୍ଧୁକ ସହିତ ଜୀବନ୍ତ ଗୁଳି ଜବତ। କାମାକ୍ଷାନଗର ଉପଖଣ୍ଡ ଭୁବନ ଥାନା ଅରବିନ୍ଦ ସ୍କୁଲ ନିକଟରେ ଘର ଆଗରେ ବସିଥିବା ମହିଳାଙ୍କୁ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ ହୋଇଛି। ସାହସୀ ଯୁବକ ଡକାୟତକୁ କାବୁ କଲେ। ଘଟଣା ଘଟିଛି ଭୁବନ ଥାନା ଭୁବନ ବସ୍ଷ୍ଟାଣ୍ଡ ଠାରୁ ଅରବିନ୍ଦ ମାର୍ଗରେ ନିଜ ଘର ପିଣ୍ଡାରେ ସନ୍ଧ୍ୟା ପ୍ରାୟ 5ଟା ସମୟରେ ବସିଥିବା ଜଣେ ମହିଳା ନିର୍ଝରିଣୀ ସାହୁଙ୍କୁ କାଚେରା ସାହିକୁ ରାସ୍ତା ପଚାରିଥିଲେ। ବାଇକ୍ରୁ ଓହ୍ଲାଇ ବେକ ଆଟାକ୍ କଲା। ବାମ ହାତରେ ଏକ ବନ୍ଧୁକ ଧରିଥିଲା। ବାଇକ୍ ଷ୍ଟାର୍ଟରେ ଥିଲା। ପାଟି କରି ଡାକିବାରୁ ଘର ଭିତରୁ ବାହାରି ପୁଅ ପ୍ରଭାତ ଦୌଡ଼ି ଆସି କାବୁ କରିଥିଲା। ବାଇକ୍ରେ ଥିବା ଅନ୍ୟ ଡକାୟତ ଫେରାର ହୋଇଛି। କାବୁ ହୋଇଥିବା ଡକାୟତଠାରୁ ଏକ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ପ୍ୟାଡ୍ ମୋବାଇଲ ପୋଲିସ ଜବତ କରିଛି। ଭୁବନ ଅଞ୍ଚଳରେ ଦିନ ଦ୍ୱିପହରେ ହେଉଛି ଡକାୟତି। ଡକାୟତର ମୋବାଇଲ କଲ୍ରୁ ଜଣାପଡ଼ିବ ଡକାୟତର ଠିକଣା। ଧରାପଡ଼ିଥିବା ଡକାୟତ ହିନ୍ଦୀରେ କଥା ହେଉଥିବା ଜଣାପଡ଼ିଛି।
ମୋତେ କହିଲେ, କାଚରା ସାହି କେଉଁଟା? ମୁଁ କହିଲି, କାଚରା ସାହି ଆମେ ଦେଖିନୁ, ଯା ସେଇ ଗାଁ ଭିତରେ ଆଡ଼େ କାଚରା ସାହି। ସେ ଏତିକି କହିଛି, ସେ ଓହ୍ଲେଇଲା। ସେଇଠୁ ମୁଁ କହିଲି, ଓହ୍ଲେଇଲା ବେଳୁ ମୋ ପାଖାପାଖି ଯେଉଁଠି ଚେଷ୍ଟା କଲା, ମୁଁ କ'ଣ କଲି, ଉଠିକି ଆସିକି ଆମ ସେ ପାହାଚ ଉପରକୁ ଘୁଞ୍ଚିଗଲି। ସେ ପୁଣି ମୋ ପାଖାପାଖି ଆସିକି ମୋ ବେକକୁ ଏମିତି ଧଇଲା। ମୋ ବେକକୁ ଧଇଲା ବେଳୁ ମୁଁ ଏଠୁ ଚିଲେଇଲି। ମୋ ପୁଅ ଘର ଭିତରେ ଥିଲା, ତାକୁ ଚିଲେଇଲି, ପୁଅ ଦୌଡ଼ି ଆସ, କିଏ କେଉଁଠି ଅଛ, ଦୌଡ଼ି ଆସ, ମୋତେ ମାରି ପକେଇଲା, ମୋତେ ମାରି ପକେଇଲା। ତେଣୁ ଦୌଡ଼ି ମୋ ପୁଅ ଦୌଡ଼ି ଆସିକିରି ତାକୁ ଏଠୁ ତାକୁ କୁଣ୍ଢେଇକିରି ଧଇଲା। ଦୁଇ ଜଣ ଯାକ ମା ପୁଅ ଜବରିକି ତାକୁ ଧଇଲୁ। ସେ ଆଉ ଯାଇପାରିଲାନି। ଏଠି ଧଇଲୁ, ଆର ଜଣକ ପଳେଇଛି, ଆଉ ଜଣେ ବାଇକ୍ରେ ସେ ପଳେଇଛି ଛାଡ଼ିକିରି।
ମୋ ବୋଉ ଆଜ୍ଞା ବାହାରେ ବସିଥିଲା। ଏ ଦ୍ୱିପହର ମୋ ବୋଉ ବାହାରେ ବସିଥିଲା, ମୁଁ ମୋର ଭିତରେ ବସିଥିଲି। ସେତେବେଳେ ଦୁଇ ଜଣ ଲୋକ ଗୋଟେ ବାଇକ୍ରେ ଆସିଲେ। ତାଙ୍କ ଭିତରୁ ପଛ ଲୋକଟା ଗାଡ଼ିରୁ ଓହ୍ଲେଇଲା। ଓହ୍ଲେଇକି ମୋ ବୋଉକୁ ପଚାରିଲା, କାଚରା ସାହିଟା କୁଆଡ଼େ? ମୋ ବୋଉ ସେଠୁ କହିଲା, ମୁଁ ଗାଈ ଲୋକ, ମୁଁ କାଚରା ସାହି କେଉଁଟା ମୁଁ କେମିତି କହିବି? ସେଠୁ ସିଏ ସେଥିରୁ ପଛ ଲୋକଟା ଯିଏ ଗାଡ଼ିରେ ବସିଥିଲା, ସେ ଗାଡ଼ିରୁ ଓହ୍ଲେଇକି ଆସିଲା। ମୋ ବୋଉ ପାଖାପାଖି ଆସିଲା ଯେମିତି, ମୋ ବୋଉ ଟିକେ ଭିତରୁ ଘୁଚିଗଲା। ସେଠୁ ସିଏ ଆଉ ଟିକେ ପାଖକୁ ଆସିକି ମୋ ବୋଉର ବେକକୁ ଧଇଲା। ସେତେବେଳେ ମୋ ବୋଉ ସେଠୁ ଚିଲେଇକି ମୋତେ ଡାକିଲା। ସେଠୁ ମୋତେ କିଏ ରକ୍ଷା କର, ରକ୍ଷା କର ବୋଲି ମୋ ବୋଉ ଡାକିଲା। ସେତେବେଳେ ମୁଁ ସେଠୁ ଘର ଭିତରେ ଥିଲି। ସେତେବେଳେ ମୋ କାନରେ ବାଜିଲା। ମୁଁ ଘରୁ ଧପୁଡ଼ିକି ଆସିଲି। ମୁଁ ଗେଟ୍ ଖୋଲିଲା ବେଳକୁ ସେ ଲୋକ କ'ଣ କଲା, ତାକୁ ଧରିଛି, ଛାନିଆରେ ଯାଇକି ଗାଡ଼ି ପଛପଟେ ବସୁଥିଲା। ମୁଁ ଗେଟ୍ଟା ଖୋଲିକି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଧକ୍କାଟେ ମାରିଲି। ଧକ୍କାଟେ ମାରିଲା ବେଳକୁ ସେ ଲୋକଟା ତଳେ ପଡ଼ିଗଲା। ଆର ଯେଉଁ ଲୋକଟା ବାଇକ୍ରେ ବସିକି ଆଗରୁ ଷ୍ଟାର୍ଟ ରଖିଥିଲା ଗାଡ଼ି, ସିଏ ପଳେଇଗଲା। ଏ ଲୋକକୁ ମୁଁ କାବୁ କଲି। ତାପରେ ମୁଁ ସେଠୁ ଡାକିଲି, ଚାରି ପାଞ୍ଚ ଜଣଙ୍କୁ ଡାକିଲି। ସେତେବେଳେ ମୁଁ ଲୋକଟାକୁ ମାଡ଼ି ବସିଲି। ତାର ବାଁ ହାତରେ ଥିଲା, ତାର ଯେଉଁ ବନ୍ଧୁକଟା ବାଁ ହାତରେ ଥିଲା। ମୁଁ ତାକୁ ପଛପଟୁ ମାଡ଼ି ବସିଥିଲି। ସେତେବେଳେ ଆମ ସାହିରୁ ଆଉ ଦୁଇ ଜଣ ଲୋକ ଆସିଲେ, ତାଠୁ ବନ୍ଧୁକ ଛଡ଼େଇକି ତାଠୁ ନେଲେ। ଆର ଲୋକଟି ଯେଉଁ ପଳେଇଲା ଖସିକି, ଏ ଲୋକକୁ ଧରାହେଇଛି।
मेदिनीपुर।
पूर्वी सिंहभूम टाटा।
हाँ, झारखंड में।
हाँ, झारखंड में।
आपका जो साथी थे, वहाँ का एड्रेस?
उसका एड्रेस तो पता नहीं है। लेकिन हमसे भेंट हुआ था, समझा? डुबरी हम आए थे ड्यूटी के लिए, उधर भेंट हो गया था।
आज जो बंदूक आपका पॉकेट में मिला, वो कहाँ से आया?
उसी का था। ड्यूटी करते हुए, समझा, ड्यूटी कर हम लोग, वो बोला कि चलो चलो चलते हैं, एक दिन में 10,000 रुपया आएगा, एक दिन में 10,000 मिलेगा। हम आए थे और बस अब पकड़ा गए। हम पहली बार आए तो पकड़ा गए फिर।
आप कहाँ पर ड्यूटी कर रहे थे?
डुबरी में।
प्लांट में?
प्लांट में, बाहर में।
बाहर क्या ड्यूटी कर रहे हैं?
अरे हाजिरी उजरी, हाजिरी करते थे।
हाजिरी?
हाँ।
मिस्त्री काम?